ନିଜର କର୍ମକୁ ଦୋଷ ଦେବା ଲୋକ ଏ ଜଗତରେ ବହୁତ କମ। ଯେତେବେଳେ ଆମେ ଦୁଃଖ ପାଉଛେ, ଆମ ଜୀବନରେ କିଛି ଘାତ ପ୍ରତିଘାତ ଆସୁଛି, ସବୁବେଳେ ଆମେ ଅନ୍ୟକୁ ଦୋଷୀ କରୁଛେ। ନାଇଁ, ଏ ଜଗତ କେବଳ କର୍ମର ଛାୟାରେ ଭରି ଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମ ଭୋଗୁଛନ୍ତି, ଆଉ ସେ କର୍ମ ଗୁଡ଼ିକୁ ଭୋଗିବା ପାଇଁ ଗୋଟେ ଜାଗା ରଖା ହେଇଛି। ଯେମିତି ଆପଣ ନୟାଗଡ଼ ସିଟିରେ ଆପଣ ଯେଉଁମାନେ ରହୁଛନ୍ତି, ନୟାଗଡ଼ ସିଟିରେ ଯେତିକି ଉପଭୋଗ ମିଳିବ, ଆପଣଙ୍କ କର୍ମ ହିସାବରେ ସେଇଭଳିଆ ଗୋଟେ ଜାଗା ରଖାହେଇଛି। ଭୁବନେଶ୍ୱରରେ ଆପଣ ଯେଉଁ ଫେସିଲିଟିସ୍ ପାଇବେ, ଯେମିତି ଆପଣ କର୍ମ ହିସାବରେ ସେ ଭୁବନେଶ୍ୱର ଆସି ଲୋକ ଚୁଜ୍ କରିବ, ମୁଁ ଭୁବନେଶ୍ୱରରେ ରହିବି, କିଏ କହିବ ମୁଁ ଆମେରିକାରେ ରହିବି, କିଏ କହିବ ମୁଁ ମୁମ୍ବାଇରେ ରହିବି। ପ୍ରତ୍ୟେକ ଲୋକକୁ ତାର କର୍ମ ହିସାବରେ ପରିବେଶ, ସ୍ତ୍ରୀ, ପୁତ୍ର, କନ୍ୟା, ଖାଦ୍ୟ ସବୁ ଜିନିଷ ଭଗବାନ ଯୋଗାଇ ଦିଅନ୍ତି। ଯେମିତି ଆମେରିକାରେ ଯେଉଁମାନେ ରହୁଛନ୍ତି, ସେମାନେ ସମସ୍ତେ ସେ ଶୀତରେ, ରଷିଆରେ ଯେଉଁମାନେ ରହୁଛନ୍ତି, ଆମେରିକାର ଗୋଟେ ଗୋଟେ ପାର୍ଟରେ ପୁରା ହୋଲ୍ ଲାଇଫ୍ ସେମାନେ ଥଣ୍ଡା ହିଁ ଭୋଗୁଛନ୍ତି। ତାଙ୍କ ଜବ୍ ଗୁଡ଼ାକ ସେମିତି ମିଳିବ ତାଙ୍କୁ ସେମିତି କର୍ମ ହିସାବରେ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କର୍ମରେ ବନ୍ଧା। ନାରଦ ମୁନିଙ୍କର ପ୍ରବଚନ ଯୁଧିଷ୍ଠିର ମହାରାଜ, ଦୈବ ଦଉଡ଼ି ମଣିଷ ଗାଈ, ଆପଣମାନେ ଜାଣିଛନ୍ତି ସେଇଟା। ମଣିଷ ଗୋଟେ ଗାଈ, ଦୈବ ହଉଛି ଗୋଟେ ଦଉଡ଼ି। ଦୈବ କଣ ନା ରସିରେ ବାନ୍ଧିକି ଯୁଆଡେ ଟାଣିବେ ସିଆଡ଼େ ଯିବ। ପ୍ରତ୍ୟେକ ବ୍ୟକ୍ତି ତା କର୍ମରେ ବନ୍ଧା, କିନ୍ତୁ ସେ ଅନ୍ୟକୁ ଦୋଷ ଦେଇ କେବଳ ବଞ୍ଚୁଛି, ତା ନିଜ ଦୋଷକୁ ସେ ବୁଝିପାରୁନି। ତାର ପ୍ରମାଣ ହଉଛନ୍ତି ଦିତି। ଦିତି ଆଜି ଯୋଉ ଦୁଃଖ ପାଉଛନ୍ତି, ପୁତ୍ର ମରଣ ଦୁଃଖ, ତାର କାରଣ ସିଏ, କାରଣ ସିଏ ଅସମୟରେ ତାଙ୍କର ପତିଙ୍କ ପାଖରୁ ସନ୍ତାନ ପ୍ରାପ୍ତି ଆଶା କରିଥିଲେ। ସନ୍ଧ୍ୟାକାଳ ଯେହେତୁ ସନ୍ଧ୍ୟାକାଳରେ ସିଏ ଗର୍ଭବତୀ ହୋଇଥିଲେ, ଏଟା ଆସୁରିକ ବେଳ, ସେଥିପାଇଁ ସେମାନେ ଅସୁର ହେଲେ। ପତି ବି କହିଦେଇଥିଲେ, ତୁମର ପୁତ୍ର ବିଷ୍ଣୁଙ୍କ ଦ୍ୱାରା ମୃତ୍ୟୁବରଣ କରିବେ। ପୁଣି ବି ଇନ୍ଦ୍ରକୁ ଦୋଷ ଦଉଛନ୍ତି। ଏ ଜଗତର ଫର୍ମାଟ, ଇଂଲିଶ ଯାହା କୁହାଯାଏ, ଢାଞ୍ଚାଟା ଏଇଆ। କେବଳ ଆମେ ଗୋଟେ ଅନ୍ୟକୁ ଦୋଷ ଦେଇକି ବଞ୍ଚିବା, କିନ୍ତୁ କେହି ନିଜର କର୍ମକୁ ଦୋଷ ଦିଏ ନା। ଧାର୍ମିକ ଲୋକର ବିଚାରଧାରା ହଉଛି, ସେ ସହିପାରୁନି, ଅନ୍ୟକୁ ଦୋଷ ଦେଇପାରେ, କିନ୍ତୁ ପରେ ପର ମୁହୂର୍ତ୍ତରେ ସେ ବୁଝିବ ନାହିଁ, ଏଇଟା ମୋର କର୍ମ, ମୁଁ କିଛି ଭୁଲ କର୍ମ କରୁଛି। ଭଗବାନ ସେଇ ବ୍ୟକ୍ତି ଦ୍ୱାରା ଦଣ୍ଡ ଦଉଛନ୍ତି, ଭଗବାନ ଦଉଛନ୍ତି। ଆମେ ସେମିତି କର୍ମ କରିଛେ ନା, ଏଟାକୁ ତ ମାନିବା, ହୃଦୟଙ୍ଗମ କରିବା, ଇଂଲିଶ ଯାହା କୁହାଯାଏ ଡାଇଜେଷ୍ଟ କରିବା ଭାରି କଷ୍ଟ। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ହଇରାଣ କରୁଛି ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ହଇରାଣ କରୁଛି, ଆପଣ କେବେ ମାନିବେନି ଏଇଟା ମୋ କର୍ମ ବୋଲି। ଆପଣ ସବୁବେଳେ ବ୍ଲେମ୍ କରିବେ, ନାଇଁ ମୋ ସ୍ୱାମୀ ଖରାପ, ସେ କହିବେ ମୋ ସ୍ତ୍ରୀ ଖରାପ। ନାଇଁ, ଏଇଟା ତୁମ କର୍ମ ହିଁ ଖରାପ, ଏଟାକୁ ମାନିପାରିବାନି।